ପୁରାତନ ଛାତ୍ରଙ୍କ ବନ୍ଧୁ ମିଳନ। ଗୁରୁ ଶିଷ୍ୟ ପରମ୍ପରାକୁ ଉଜ୍ଜୀବିତ ରଖିବାକୁ ହାଇସ୍କୁଲ ଜୀବନର ଶତାଧିକ ଛାତ୍ରଛାତ୍ରୀ ଆଜି ଏକତ୍ରିତ ହୋଇଛନ୍ତି। ମାହାଙ୍ଗା ବ୍ଲକ ରଘୁନାଥ ବିଦ୍ୟାପୀଠ କୋଟପଦା ହାଇସ୍କୁଲରେ ଅଧ୍ୟୟନ କରୁଥିବା 2001 ମ୍ୟାଟ୍ରିକ୍ ବ୍ୟାଚ୍ର ଏହି ପୁରାତନ ଛାତ୍ରଛାତ୍ରୀମାନେ ସେମାନଙ୍କ ସ୍କୁଲ ଜୀବନର ଗୁରୁ ଓ ଗୁରୁମାମାନଙ୍କୁ ଆମନ୍ତ୍ରଣ କରି ସ୍ଥାନୀୟ କୋଟପଦା ଗୌରୀ ମଣ୍ଡପରେ ଏକ ଭବ୍ୟ ଉତ୍ସବର ଆୟୋଜନ କରିବା ଦେଖିବାକୁ ମିଳିଥିଲା। ବିଦ୍ୟାଳୟର ପୁରାତନ ଛାତ୍ର ତଥା ସାହିତ୍ୟିକ ଅଖିଳେଶ ପଦ ମହାନ୍ତିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ଗୁରୁପୂଜନ ଓ ବନ୍ଧୁମିଳନ ଉତ୍ସବରେ ବିଶିଷ୍ଟ ଶିକ୍ଷାବିତ୍ ବଟକିଶୋର ପଣ୍ଡା, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ ଶାନ୍ତିଲତା ଦେବୀ, ଶିକ୍ଷାବିତ୍ କ୍ଷୀରୋଚନ୍ଦ୍ର ପତି, ଆଦର୍ଶ ଶିକ୍ଷକ ମୋହିଦ୍ଦିନ ଖାନ ପ୍ରମୁଖ ଉତ୍ସବରେ ଅତିଥି ଭାବରେ ଯୋଗ ଦେଇଥିଲେ। ଉଭୟ ଗୁରୁ ଓ ଗୁରୁମାଙ୍କ ସହିତ ସାହିତ୍ୟିକ ଅଖିଳେଶ ପଦ ମହାନ୍ତି, ବିଦ୍ୟାଳୟର ପ୍ରାକ୍ତନ କର୍ମଚାରୀ ସୁକାନ୍ତ କୁମାର ନନ୍ଦ ଓ ମାଧବାନନ୍ଦ ବେହେରାଙ୍କୁ ପୁରାତନ ଛାତ୍ରଛାତ୍ରୀମାନେ ପୁଷ୍ପଗୁଚ୍ଛ, ଉତ୍ତରୀୟ ପ୍ରଦାନ ପୂର୍ବକ ଫୁଲ ଓ ଚନ୍ଦନ ଦେଇ ସମସ୍ତଙ୍କୁ ପୂଜାର୍ଚ୍ଚନା କରିବା ଦେଖିବାକୁ ମିଳିଥିଲା। ଶିକ୍ଷକମାନଙ୍କ ଆଶୀର୍ବାଦ ଓ କରୁଣାରୁ ବିଦ୍ୟାର୍ଥୀମାନେ ଆଜି ଜୀବନର ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିଛନ୍ତି ଏବଂ ଭଲ ମଣିଷ ଭାବେ ନିଜକୁ ପ୍ରତିଷ୍ଠିତ କରିପାରିଥିବାରୁ ସଭାରେ ଉପସ୍ଥିତ ଗୁରୁମାନେ ଖୁସି ବ୍ୟକ୍ତ କରିଥିଲେ। ପୁରାତନ ଛାତ୍ର ପଞ୍ଚାନନ ବିହାରୀ ସ୍ୱାଗତ ଭାଷଣ ଏବଂ ପୁରାତନ ଛାତ୍ର ବିଭୂତି ଭୂଷଣ ଦାସ ପ୍ରାରମ୍ଭିକ ସୂଚନା ପ୍ରଦାନ କରିଥିଲେ। ଏହି ଅବସରରେ ବିଦ୍ୟାଳୟର ପୁରାତନ ଛାତ୍ର ଶଶିକାନ୍ତ ପଲେଇ ଏବଂ ପୁରାତନ ଛାତ୍ରୀ ରୁକ୍ମଣୀ ଦାସଙ୍କ ଅକାଳ ବିୟୋଗରେ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ସତ୍ୟ, ନ୍ୟାୟ, ପରୋପକାର, ଅହିଂସାକୁ ଜୀବନର ମୂଳମନ୍ତ୍ର ଭାବେ ଗ୍ରହଣ କରିପାରିଲେ ମାନବ ଜୀବନ ଧନ୍ୟ ହୋଇଯାଏ ବୋଲି ନିମନ୍ତ୍ରିତ ଗୁରୁମାନେ ବିଦ୍ୟାର୍ଥୀମାନଙ୍କୁ ଆହ୍ୱାନ ଦେଇଥିଲେ। ଶତାଧିକ ପୁରାତନ ଛାତ୍ରଛାତ୍ରୀ ଏବଂ ସେମାନଙ୍କ ପରିବାରର ସଦସ୍ୟମାନେ ଏହି ବନ୍ଧୁମିଳନ ଉତ୍ସବରେ ସାମିଲ ହୋଇଥିଲେ। ଗୁରୁଶିଷ୍ୟ ପରମ୍ପରାକୁ ଉଜ୍ଜୀବିତ ରଖିବା ପାଇଁ ଏଭଳି ଉଦ୍ୟମକୁ ବୁଦ୍ଧିଜୀବୀମାନେ ସ୍ୱାଗତ କରିବା ଦେଖିବାକୁ ମିଳିଛି। ମାହାଙ୍ଗାରୁ ବିଜୟ କୁମାରଙ୍କ ରିପୋର୍ଟ, ନିର୍ବାଣ ଲାଇଭ୍।